ଅତଳ ଜଳଧି ଭିତରେ ବୁଡ଼ିଗଲା ଦ୍ୱାରକା। ଅଷ୍ଟ ପାଟବଂଶୀ ସହସ୍ର ପୁତ୍ର କନ୍ୟା ଏ ଅକାର ବନରେ ହଣାହଣି ହୋଇ ଧ୍ୱଂସ ହେଇଗଲେ। କୃଷ୍ଣ ନିଜେ ନିଜର ବଂଶ ଧ୍ୱଂସ କରିଦେଲା। ଜ୍ୟେଷ୍ଠ ଭ୍ରାତା ବଳରାମ ସ୍ୱଇଚ୍ଛାରେ ସ୍ୱର୍ଗପୁରୀ ଫେରିଗଲେ। ବାସ୍, ମୋର କର୍ତ୍ତବ୍ୟ ପୃଥିବୀରେ ସମାପ୍ତ। କିନ୍ତୁ ମୁଁ କ୍ଳାନ୍ତ, ମୁଁ ଶ୍ରାନ୍ତ। ଏତେ ବର୍ଷ ଧରି ଦାୟିତ୍ୱ ନିର୍ବାହ କରୁ କରୁ ମୁଁ ସମ୍ପୂର୍ଣ୍ଣ କ୍ଳାନ୍ତ ଆଉ ଶ୍ରାନ୍ତ। ଆଜି ପର୍ଯ୍ୟନ୍ତ ବିଶ୍ରାମ ପାଇନାହିଁ। ମୋତେ ଟିକିଏ ବିଶ୍ରାମ ଦରକାର। ମୁଁ ଟିକିଏ ବିଶ୍ରାମ ନେବି। ଯାଏ, ଅରଣ୍ୟର ଲତିକା ଦୋଳାରେ ମୁଁ କିଛି ସମୟ ବିଶ୍ରାମ କରେ।
ଯଶୋଦା ମାର କୂଳ ଦୁଳଣା, ଦ୍ୱାରକାପୁରୀର ସ୍ୱଚ୍ଛ ବିଛଣା, ସବୁ ତୁଚ୍ଛ କରି ଶାନ୍ତିରେ ବିହରି ତିଆରିଳ ତାର ଝୁଲଣାରେ ଝୁଲି ପ୍ରଶାନ୍ତ ବଦନେ ବିଶ୍ରାମ କରନ୍ତି। ଜଗତେ ଉଡ଼େଇ ଧର୍ମର ବାନା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା।
କାଟିନି କାଟିନି, ତାହେଲେ ଫେର କରିବୁ।
ଘୋର ଅରଣ୍ୟରେ ବୁଲି ବୁଲି ଯାରା ନାମେ ଶବର ପହଞ୍ଚେ ନିଘଞ୍ଚ ଅରଣ୍ୟେ। ଜନ୍ତୁ ବନବାସୀ ଦିନେ।
ତରୁଲତା ମଧ୍ୟେ ଯାଇନ ଖୋଜଇ।
ମାଇକ୍ ଧର ବଲବ।
ବନେ ଦେଖ ମୃଗ ବୃକ୍ଷ ମୂଳେ ପରା ମୃଗ କର୍ଣ୍ଣ ପ୍ରାୟ।
ଆଜିର ଇଟା କାଣା ହେଲା ବୁଲଛେଁ। କେଭେ ତ ମୁଇଁ ବେଲବୁଡ଼ା ଯା ଅପେକ୍ଷା କରା ନାଇଁ ଲାଗେ। ମୁଇଁ ଜଙ୍ଗଲକେ ଆସିଲେ ମୋର୍ ବାଣୁ କିହେ ରକ୍ଷା ନାଇଁ ପାଇବା, କିନ୍ତୁ ଆଜ ବେଲ ବୁଡ଼ଲାନୁ ଗୁଟେ ବି ଜୀବ ନାଇଁ ଦେଖବା। ଜଣା ପଡୁଛେ ଆଜ କିଛି ଗୁଟେ ବିଘଟଣା ଘଟବା ବାଇ ଲାଗୁଛି। ନାହେଲେ କି ଖୋଜି ଖୋଜି ମୁଇଁ କେଭେ ଥକି ନାଇଁ ଯାଇ। ସିଆଡ଼େ ମୋର୍ ମାଇଝି ଛୁଆ ସବ୍ ଚାହିଁ ବସିଥିବି। ହାଁ, ଆମର୍ ଘରର ଲୋକ ଶିକାର ଧରିକିରି ଆଇଲେ ପୁଡ଼ାମୁ ଖାଇମୁ ବୋଲିକିରି। ହାଁ, ମୁଇଁ ନାଇଁ କରି ନାଇଁ ଲୋକ ସବୁ ଉପାସେ ରହବି। ଖୋଜି ଖୋଜି ଅଥା ହେଇଗଲି ନ। ହାଁ, ଏ ଏଇଟା କାଣା ଗୁଟେ ତ ସେ ବୁଟା ଭିତରେ
ଏମନ୍ତେ
ମୃଗଟେ ଅଛେ ଭାଇ ଦିଶୁଛେ।
ନାଥ ଜରା ଶବର ଉପଗତ ମୁସଲବ ଶେଷ ଖଣ୍ଡେ କଳା ନିର୍ମାଣ କରି କାନ୍ଦେ। ମୃଗର କର୍ଣ୍ଣ ପ୍ରାୟ ମଣି ବାଣ ବିନ୍ଧିଲା ମୂଳ
ମିନିଟେ ଆସିକରି ଲୁକିଛେ ମତେ ଦେଖିକରି କାନ ଟିକେ ଟିକେ ହଲଉଛି। ଆହା, ବାଞ୍ଚି ହେଇଯିମି ବୋଲଛେ। ଇଟା ନାଇଁ ଜାନବାର ଜାରା ସବରେ ଇତାର ନୁ ତ କେଡ଼େ କେଡ଼େ ଜୀବ ବାଘ ଭାଲୁ ନାଇଁ ବାଞ୍ଚିବାର, ଇ ବାଞ୍ଚିମି ବୋଲୁଛେ। କଲେ କଲେ ଭୁଟାନ ଲୁକିଛି ଆଉ କାନଟା ହଲଉଛି। ନାଇଁ ନାଇଁ ନାଇଁ, ଆଉ ନାଇଁ, ମାନେ ବିଳମ୍ବ କଲେ ହେତେ ବେଲ ବୁଡ଼ି ଯିବା। ଓହୋ, ଅପେକ୍ଷା ନାଇଁ କରେନ, ରହ, ମୋର୍ ବର୍ଛାକେ ବନେଇକିରି ଧରସି, ବନେଇକିରି ମାରମି ଯେନ୍ତା ପଲେଇ ନାଇଁ ପାରେ।
ମୃଗର କର୍ଣ୍ଣ ପ୍ରାୟ ମଣି ବାଣ ବିନ୍ଧିଲା ଗୁଣ ଟାଣି ପିନ୍ଧି ଧାଇଲା ଅତି ଥରେ ଦେଖିଲା ଲତା ଭିତରେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। କାତରେ ଭେଦି କର ଯୋଡ଼ି କୃଷ୍ଣ ଚରଣ ତଳେ ପଡ଼ି ଉଠି କପାଳେ ମାରି କର ବୋଲଇ ମୁହି ଦୁରାଚାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ତୁ ନାଥ ଜଗତ ସଦର, ଏ ଅପରାଧ କ୍ଷମା କର। ତୋ ନାମ ଚିତ୍ରେ ତୁମରେ ଘୋର ସଂସାର ଦୁଃଖ ତରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ତୋ ମାୟା ଗତି ଦାମୋଦର ନ ଜାଣେ ବିରଞ୍ଚି କିଙ୍କର। ବେଦ ବଚନେ ମୁନି ଜନେ ଭ୍ରମନ୍ତି ତୋର ଅନୁମାନେ।
ଗୋବିନ୍ଦ ଗୋବିନ୍ଦ
ଘିଚିବାର ଚେଷ୍ଟା କର, ଘିଚିବାର ଚେଷ୍ଟା କର। ନା, ନାଇଁ ଜାରା।
ତୋ ମାୟା ବଳେ ଗୋପୀନାଥ ଅଶେଷ ଜଗତି ଜଗୈକ।
ଥାଉ।
ମୁଁ ପାପୀ ଜାଣି କେମନ୍ତେ ଅଜ୍ଞାନେ ଭ୍ରମ ଜଗତେ।
ହେ ପ୍ରଭୁ, ମୁଁ ଅଜ୍ଞାନୀ ମୂର୍ଖ ଲୋକ, ଶବର ଜାତି, ମୁଁ ମୃଗ ମଣି ଆପଣଙ୍କୁ ଶରବିଦ୍ଧ କଲି, ମତେ କ୍ଷମା କର ପ୍ରଭୁ।
ନା ଜାରା ନା, ତୁ ତୋର ପିତୃଭକ୍ତିର ଏଠାରେ ପ୍ରଦର୍ଶନ କରିଛୁ। ତୋର ମନେ ନାହିଁ ସିନା, ମୁଁ କିନ୍ତୁ ଜାଣିଛି। ମନେ ପକା ତ୍ରେତୟା ଯୁଗକୁ। ପିତୃ ହତ୍ୟାର ପ୍ରତିଶୋଧ ନେବା ପାଇଁ ତୋ ମନ ଭିତରେ ଯେଉଁ କାମନା ଥିଲା, ସେତେବେଳେ ମୁଁ ତୋତେ ଆଶୀର୍ବାଦ କରିଥିଲି, ଦ୍ୱାପର ଯୁଗରେ ତୋର ସେଇ କାମନା ପୂର୍ଣ୍ଣ ହେବ। ଅଙ୍ଗଦ, ମନେ ପଡ଼ିବନି ତୋତେ, କିନ୍ତୁ ଶରଟାକୁ କାଢ଼ିନି, ଶରଟାକୁ କାଢ଼ିନି। ମୋର ଲୀଳା ସମାପ୍ତ ହେଇନାହିଁ। ମୋର କଳା ଏବେ ବି ରହିଯାଇଛି ଅର୍ଜୁନ ନିକଟରେ।
ଉଠ ଶବର ଛାଡ଼ ପାଏ ମନେ ନ କର କିଛି ଭୟ।
ଛାଡ଼, ଶରଟା ଛାଡ଼ିଦେ।
ମୋର ବାଞ୍ଛିତ ଏହୁ କର୍ମ ଯାରା ନ କର ମତି ଭ୍ରମ। ଗୋବିନ୍ଦ
ହେ ପ୍ରଭୁ, ହେ ପ୍ରଭୁ, ତେବେ ମତେ କଣ କରିବାକୁ ପଡିବ କହ ପ୍ରଭୁ।
ତତେ ହସ୍ତିନା ଯିବାକୁ ପଡ଼ିବ, ଅର୍ଜୁନକୁ ଏଠିକି ଆଣିବାକୁ ପଡ଼ିବ। ଅର୍ଜୁନକୁ ମୁଁ ଦେଇଥିବା କଳା ମୁଁ ନ ନେବା ପର୍ଯ୍ୟନ୍ତ ପୃଥିବୀ ତ୍ୟାଗ କରିପାରିବିନି ଜାରା। ତୁ ଯା, ହସ୍ତିନାପୁର ଯାଇ ମୋର ପ୍ରାଣପ୍ରିୟ ସଖା ଅର୍ଜୁନକୁ ଏଠିକି ନେଇ ଆ ଜାରା, ନେଇ ଆ।
ହଁ ପ୍ରଭୁ, ଯାଉଛି ମୁଁ।
ନା ନା, ମୁଁ ଯାଇପାରିବି ନାହିଁ ପ୍ରଭୁ।
ମୋର ସେତେବେଳେ ପର୍ଯ୍ୟନ୍ତ ଅସୁବିଧା ହବନି।
ପ୍ରଭୁ, ପ୍ରଭୁ, ଦାରୁକ ତ ଅଛି, ଦାରୁକକୁ ପଠାଇବି ହସ୍ତିନା। ଏବେ ଜରାକୁ ଏ ମର୍ତ୍ତ୍ୟ ଧାମରୁ ବିଦାୟ କରନ୍ତୁ ପ୍ରଭୁ।
ଦାରୁକ ଯିବ। ଠିକ ଅଛି।
ମୋର ବଚନେ ତୁ ନିର୍ମଳ, ଏହି ଶରୀରେ ସ୍ୱର୍ଗେ ଚଳ। ବିଷ୍ଣୁର ଆଜ୍ଞା ପାଇ ବେଗେ ଜରା ଚଲିଲା ସ୍ୱର୍ଗ ବାରେ।
ଦାରୁକ, ଜାରାକୁ ତ ମୁଁ ମୁକ୍ତି ଦେଲି, ଯାଇକି ଅର୍ଜୁନକୁ ଘେନିଆ। ହସ୍ତିନାରୁ ଅର୍ଜୁନ ଆସିଲେ ଯାଇ ମୁଁ ଟିକିଏ ଶାନ୍ତିରେ ପୃଥିବୀକୁ ତ୍ୟାଗ କରିପାରିବି। ଦାରୁକ, ଦାରୁକ। ଦାରୁକ ଗଲା ନା, ଅର୍ଜୁନ ହେବାର ଅଛି। ଆଉ କାଇଁ ଲୋକ?
ଦାରୁକ ଠାରୁ ନ ପାଇନ ଯେ ତତ୍ତ୍ୱ, କୃଷ୍ଣଙ୍କ ପାଖେ ଯେ ପାର୍ଥ ମିଳିନ ଦେଖିଲା।
ଭୀଷଣ ଯନ୍ତ୍ରଣା, ଶରବିଦ୍ଧ ଗୋଡ଼ ମୋର ଯନ୍ତ୍ରଣା ଜର୍ଜରିତ। ଅର୍ଜୁନ ଏଯାଏ ଆସିଲାନି। ଆଉ କେତେ କାଳ, ଆଉ କେତେ କାଳ ଏ ଯନ୍ତ୍ରଣା ମୁଁ ସହିବି? ଦାରୁକ କଣ ଖବର ଦେଲାନି? ଅର୍ଜୁନ କଣ ଆସିଲାନି? ତାର ସଖାକୁ ଯନ୍ତ୍ରଣା ଜର୍ଜରିତ ଜାଣି ମଧ୍ୟ ହସ୍ତିନାର ରାଜଭୋଗ ଭିତରେ ଅର୍ଜୁନ କଣ ତାର ସଖାକୁ ଭୁଲି ଯାଇପାରେ? ସଖା ଯନ୍ତ୍ରଣା ଜର୍ଜରିତ ଜାଣି? ନା ନା, ଅର୍ଜୁନ ରହିପାରିବନି। ମୋର ପୂର୍ଣ୍ଣ ବିଶ୍ୱାସ, ଦାରୁକ ଏ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ସମ୍ବାଦ ପାଇବା ମାତ୍ରେ ମୋର ସଖା ମୋର ଲୀଳା ପରି ସମାପ୍ତି ପାଇଁ ନିଶ୍ଚିତ ଭାବରେ ଏଠି ହାଜର ହେବ।
ନା, ଦେଖ ଅର୍ଜୁନ, ଚିନ୍ତା କର।
ଅର୍ଜୁନ, ଓ ଅର୍ଜୁନ ସଖା, ମୋର ଶରଟିଏ ଲାଗିଯାଇଛି ସଖା, ଗୋଡ଼ରେ ମୋର ଶରଟିଏ ଲାଗିଯାଇଛି। ଶରଟା ମତେ ଭୀଷଣ ଯନ୍ତ୍ରଣା ଦଉଛି। ଅର୍ଜୁନ ସଖା ମୋର, ଶରଟା ଟିକେ କାଢି ଦଉନ।
ଇଏ କଣ ହେ ପ୍ରଭୁ, କୋଉ ଧର୍ମ ସଙ୍କଟର ପରୀକ୍ଷା ନେଉଛ ଆଜି? ପ୍ରାଣ ସଖା ମୋର ସ୍ୱର ଜ୍ୱାଳେ ଛଟପଟ, କିନ୍ତୁ ସହାୟତା ମାତ୍ରେ ବଢିବା ସମୟେ ସ୍ମରଣ ହେଉଛି ମୋର ସହଦେବ ବାକ୍ୟ, ଅଗ୍ରଜ, କେବେ ହେଲେ ନ କରିବ ସ୍ପର୍ଶ ସୁଦର୍ଶନ ଧାରୀ ସେଇ କୃଷ୍ଣେ।
ଓହୋ। ମୁଁ ଆଉ ଯନ୍ତ୍ରଣା ସହିପାରୁନି ସଖା, ମୁଁ ଆଉ ଯନ୍ତ୍ରଣା ସହିପାରୁନି ସଖା। କାଢି ଦିଅ ଶରଟିକୁ, ଏତିକି କରିପାରି ସଖା ପାଇଁ। ଶରଟା କାଢି ଦିଅ ସଖା, ମୁଁ ଟିକେ ଆରାମ କରିବି। ମୁଁ ଆଉ ଯନ୍ତ୍ରଣା ସହିପାରୁନି ଅର୍ଜୁନ।
ଶବର ଶରରେ ତ୍ରସ୍ତ ହେବା କାଳେ କପଟରେ ଗୋପୀନାଥ, ଶବର ଶରରେ ତ୍ରସ୍ତ ହେବା କାଳେ କପଟରେ ଗୋପୀନାଥ, ଗାଣ୍ଡୀବ ଧନୁକୁ ଆମୁଞ୍ଚି ଧରିଣ, ଗାଣ୍ଡୀବ ଧନୁକୁ ଆମୁଞ୍ଚି ଧରିଣ, ମନେ ବିଚାରଇ ପାର୍ଥ।
ହଉ, ହାତରେ ଯଦି ଶରଟା ଧରିବାକୁ ମନ ଡାକୁନି, ଗାଣ୍ଡିବର ଶରଟି ଆଣିକି ତାକୁ କାଢି ଦିଅ ସଖା। ମୁଁ ଆଉ ଯନ୍ତ୍ରଣା ସହ୍ୟ କରିପାରୁନି ସଖା। ତମ ଗାଣ୍ଡିବର ଧନୁରୁ ସେଇ ଶରଟାକୁ କାଢି ଦିଅ।
ହେ ଅଗ୍ରଜ, ହେ ଧର୍ମରାଜ ଯୁଧିଷ୍ଠିର, ଆଜି ସଖା କଷ୍ଟ ଦେଖି ଏ ଅଧମ ଅର୍ଜୁନ ତବ ଆଦେଶକୁ କରୁଛି ଅବଜ୍ଞା।
ଛାଡ଼ ଅର୍ଜୁନ, ମୁଁ ଆଉ ଯନ୍ତ୍ରଣା ସହିପାରୁନି ଅର୍ଜୁନ।
ଧୈର୍ଯ୍ୟ ଧର।
କୃଷ୍ଣଙ୍କ ଆଜ୍ଞା ପାଇନ ଯେ ପାର୍ଥ,
ଏହା ମୋର ଆଦେଶ ଅର୍ଜୁନ।
ହସ୍ତ। ଶ୍ରୀକୃଷ୍ଣଙ୍କ ଆଜ୍ଞା ପାଇନ ଯେ ପାର୍ଥ, ଗାଣ୍ଡିବ ଧରିନ ହସ୍ତ। ଟାଣନ୍ତେ ଆମଞ୍ଚି ଦେଖ ଯେ ଶର, ଟାଣନ୍ତେ ଆମଞ୍ଚି ଦେଖ ଯେ ଗାଣ୍ଡିବ, କଲା ହରି ନେଲେ ଦେବ। ସରି ଯାଉଛି ରେ, ସରି ଯାଉଛି ରେ, ଏହିଠାରୁ ମନୋରଥ। ଚାହିଁଦେଲେ ଆଉ କାହିଁ ନ ଦିଶଇ, ଚାହିଁଦେଲେ ଆଉ କାହିଁ ନ ଦିଶଇ, ଆଖି ଥାଉ ଥାଉ ପଥ ସରି ଯାଉଛି ରେ, ସରି ଯାଉଛି ରେ, ଏହି ଠାରୁ ମନୋରଥ।
ଏ କଣ? ଯେଉଁ ଗାଣ୍ଡିବ ଧନୁ ମୁଁ ଧର୍ମକ୍ଷେତ୍ରେ କୋଟି କୋଟି କ୍ଷତ୍ରିୟଙ୍କୁ ନିଧନ କରି ଯଶ କୀର୍ତ୍ତି ରଖିଥିଲି ଏହି ଧରାଧାମେ, ଆଜି ଶତ ଚେଷ୍ଟା କରି ମଧ୍ୟ ଉତ୍ତୋଳନ କରିପାରୁନାହିଁ ସେ ଗାଣ୍ଡିବ ଧନୁ। ତାହେଲେ କଣ ମୋର ସବୁ ଶକ୍ତି, ସବୁ ସାମର୍ଥ୍ୟ ପ୍ରଭୁ ଘେନିଗଲ?
बोलो वृंदावन बिहारी लाल की।
ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମ।